ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ବ୍ୟବସାୟ ବାଣିଜ୍ୟରେ ଆୟ ଭଲ ହେବ। ନୂତନ କାର୍ଯ୍ୟଭାର ହାତକୁ ନେବେ। ପାରିବାରିକ ଶାନ୍ତି ମଧ୍ୟ ପାଇବେ। ଆଜି ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବ୍ୟବସାୟ ବାଣିଜ୍ୟରେ ଅଧିକ ବ୍ୟୟ ବଢ଼ିଯିବ। ସାମାନ୍ୟ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ, ସତର୍କ ରୁହନ୍ତୁ। ଦୂରଯାତ୍ରା କରିପାରନ୍ତି ଆଜି। ଆଜି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କଲେ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଦିନଟିକୁ ଅତିବାହିତ କରିବେ। ବିଚଳିତ ନ ହୋଇ କାର୍ଯ୍ୟ କଲେ ଶୁଭ ଫଳ ପାଇବେ। ଧାର୍ମିକ ମନୋବୃତ୍ତି ଆଜି ମନରେ ଆପଣଙ୍କର ଜାଗ୍ରତ ହେବ। ଆଜି ନୀଳ ରଙ୍ଗର ବ୍ୟବହାର ନିଜର ପୋଷାକ ମାଧ୍ୟମରେ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ଦେଖାଦେବ। କ୍ରୋଧ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ, ତେଣୁ ସତର୍କ ରହିବେ। ଆଜି ଗୋମାତାଙ୍କୁ ସବୁଜ ଚାରା ପ୍ରଦାନ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ସିଂହ ରାଶି। ବ୍ୟବସାୟ ବାଣିଜ୍ୟରେ ଅକସ୍ମାତ ଧନ ଲାଭ ହେବ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ପରିବାରରେ ଆଜି ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ବ୍ୟବସାୟ ବାଣିଜ୍ୟରେ ଆୟ ଭଲ ହେବ। ଭୂମି, ଭବନ, ବାହନ ଏସବୁ କ୍ରୟ କରିବାକୁ ଆଜି ମନ କରିବେ। ପାରିବାରିକ ଅଶାନ୍ତି ଯୋଗୁଁ ସାମାନ୍ୟ ମନ ବିଚଳିତ ରହିପାରେ, ବ୍ୟସ୍ତ ହେବାର ନାହିଁ। ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି ସମ୍ପର୍କରେ ଜାଣିବା। ସାମାଜିକ ପଦ ପ୍ରତିଷ୍ଠା ଲାଭ କରିବେ। ବ୍ୟବସାୟ ବାଣିଜ୍ୟରେ ଅକସ୍ମାତ ଧନ ଲାଭ ହୋଇପାରେ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ଆଜି ଗୋମାତାଙ୍କର ସେବା କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବ୍ୟବସାୟ ବାଣିଜ୍ୟରେ ଅଧିକ ବ୍ୟୟ ବଢ଼ିଯିବ। ସାମାନ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ଧନୁରାଶି। ବ୍ୟବସାୟ ବାଣିଜ୍ୟରେ ଆୟରୁ ଅଧିକ ଲାଭ ପାଇବେ। ପୂର୍ବରୁ ଚାଲିଥିବା ବିବାଦର ଆଜି ଅବସାନ ଘଟିବ। ସୁଖ ସନ୍ତୋଷ ବୃଦ୍ଧି ମଧ୍ୟ ପାଇବ। ଆଜି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମକର ରାଶି। କର୍ମକ୍ଷେତ୍ରକୁ ନେଇ ମନ ସନ୍ତୋଷ ରହିବ। ଅଯଥା ବିବାଦରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର ଘାତବାର ଯୋଗୁଁ ଯାନବାହନ ଚଳାଚଳ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏହି ଘାତବାର ଯୋଗୁଁ ଆଜି ଆପଣ ଯେତେବେଳେ କର୍ମକ୍ଷେତ୍ରକୁ ଯାଉଛନ୍ତି କିମ୍ବା ବାହାରକୁ ବି ଯାଉଛନ୍ତି, ଗୁଡ଼ ଖାଇକି ବାହାରକୁ ଯାଆନ୍ତୁ, ତାହେଲେ ଘାତବାରର ନିରାକରଣ ହୋଇପାରିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ପାଇବେ। ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆଜି ଚନ୍ଦନର ତିଳକ ନିଜ ମଥାରେ ଧାରଣ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ନାନା ପ୍ରକାର ମାନସିକ ଦୁଶ୍ଚିନ୍ତା ଦେଇକରି ଗତି କରିବେ। ସହଯୋଗୀଙ୍କର ଅସହଯୋଗ ମନୋଭାବ ଯୋଗୁଁ ଆପଣଙ୍କର ଆଜି କ୍ରୋଧ ଭାବ ପ୍ରକାଶ ପାଇବ। ଆଜି ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ତାଙ୍କ ସେବା କରନ୍ତୁ, ଅଶୁଭତ୍ୱର ନିରାକରଣ ହେଇକରି ଶୁଭ ଫଳ ପାଇବେ।